ହୀରାକୁଦର 13ଟି ଗେଟ୍ ଖୋଲା, କମୁଛି ଜଳସ୍ତର ଓ ପ୍ରବାହ। ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଉଛି। ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 614.04 ଫୁଟରେ ପହଞ୍ଚିଛି। ବର୍ତ୍ତମାନ ବନ୍ଧର 13ଟି ସ୍ଲୁଇସ୍ ଗେଟ୍ ଖୋଲା ରହିଛି, ଯେଉଁଥିରୁ ବାମ ପାର୍ଶ୍ୱର 9ଟି, ଡାହାଣ ପାର୍ଶ୍ୱର 4ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 87,295 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,35,068 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଏଥିମଧ୍ୟରୁ 1,99,654 କ୍ୟୁସେକ୍ ସ୍ପିଲୱେ ଓ 31,244 କ୍ୟୁସେକ୍ ପାୱାର ଚ୍ୟାନେଲ ଏବଂ ଅବଶିଷ୍ଟ ପାଣି କେନାଲ ଓ ଶିଳ୍ପାଞ୍ଚଳକୁ ଯୋଗାଣ କରାଯାଉଛି। ତଳମୁଣ୍ଡରେ ମଧ୍ୟ ନଦୀ ପ୍ରବାହ କମିଛି। ମୁଣ୍ଡଳିରେ 4,63,818 କ୍ୟୁସେକ୍, ବରମୂଳରେ 2,97,000 କ୍ୟୁସେକ୍, ଖଇରମାଳରେ 3 ଲକ୍ଷ କ୍ୟୁସେକ୍, ପଥରଲାରେ 34,201 କ୍ୟୁସେକ୍ ଏବଂ ବେଲଗାଁରେ 16,000 କ୍ୟୁସେକ୍ ଜଳ ପ୍ରବାହ ରେକର୍ଡ କରାଯାଇଛି। ପ୍ରାୟ ସମସ୍ତ ସ୍ଥାନରେ ଜଳ ପ୍ରବାହ ହ୍ରାସମୁଖୀ ରହିଛି।